Welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଆଜି ହେଉଛି ଜାଇ ରଗଡ଼ା। ବାହାଘର ପୂର୍ବରୁ ଯାହା ଯାହା ସବୁ ଆମର ରିଚୁଆଲ୍ସ ଅଛି, ସେଇଟା ଭିତରୁ ଜାଇ ରଗଡ଼ା ଗୋଟେ। ତ ଜାଇ ରଗଡ଼ାଟା ଫାଷ୍ଟ ହୁଏ। ଜାଇ ରଗଡ଼ା ଦିନ କାର୍ଡ଼, ଗୁଆ ଏସବୁ ଅନୁକୂଳ କରାଯାଇଥାଏ। ତାପରେ ହୁଏ ସଙ୍ଗୀତ, ମେହେନ୍ଦି ଆଉ ହଳଦୀ। ମୁଁ ଏସବୁ ଗୋଟେ ଗୋଟେ କରି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଜାଇ ରଗଡ଼ା। ଜାଇ ରଗଡ଼ା ଆମ ଓଡ଼ିଆ ଘରେ କେମିତି ହୁଏ ଆଉ କେଉଁ ପ୍ରକାର ଆମେମାନେ ଏଇଟାକୁ ଏନ୍ଜୟ କରିଥାଉ, ସେଇଟା ଆପଣ ଆଜି ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଫାଷ୍ଟ ରିଚୁଆଲ୍ ମ୍ୟାରେଜ୍ର। ଜାଇ ରଗଡ଼ିବା ପୂର୍ବରୁ କୁଲା ଆଉ ବାକି ସବୁ ଜିନିଷରେ ହଳଦୀ ଲଗାଉଛି, କାରଣ ହଳଦୀ ଲଗାଇବାଟା ଶୁଭ ମାନାଯାଏ। ତ ସେଥିପାଇଁ ହଳଦୀ ଲଗେଇକି ଏସବୁକୁ ମୁଁ ଛାଡ଼ିଦେବି। ହଳଦୀ ଲଗେଇକି ଛାଡ଼ିଦେଲା ପରେ ମୁଁ ଯିବି, ଅଲଗା ସବୁ କାମ ଷ୍ଟାର୍ଟ କରିବି। ଜାଇ ରଗଡ଼ିବା ପାଇଁ ଯାହା ଯାହା ସବୁ ଜିନିଷ ଦରକାର, ସେସବୁ ରେଡ଼ି କରିବି। ତ ଆମମାନେ ଜାଇ ରଗଡ଼ିବାଟା କେମିତି କ'ଣ ସେଲିବ୍ରେସନ୍ କରୁଛୁ ଘରେ, ଏଇ ରିଚୁଆଲ୍ସଟା ଆମ ଓଡ଼ିଆ ଘର ରିଚୁଆଲ୍ସ ଏଇଟା। ବାହାଘର ପୂର୍ବରୁ ଏଇଟା କରାଯାଇଥାଏ। ତ ଏଇଟା ହେଉଛି ପ୍ରଥମ ରିଚୁଆଲ୍, ଯେଉଁଟାକି ମ୍ୟାରେଜ୍ ଷ୍ଟାର୍ଟିଂ ହେବା ପୂର୍ବରୁ କରାଯାଇଥାଏ। ଆମ ଘରେ ତ ଏମିତି ଅଛି, ମୁଁ ସେଥିପାଇଁ ଏଇ ହିସାବରେ ଏଗୁଡ଼ାକୁ ହଳଦୀ ଲଗେଇକି ରଖୁଛି। ଆପଣମାନଙ୍କ ଘରେ କେମିତି କ'ଣ ଅଛି, ସେଗୁଡ଼ାକ କମେଣ୍ଟ କରି ଜଣାଇବେ। ତ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ଆମେ ଜାଇ ରଗଡ଼ା ରିଚୁଆଲ୍ସକୁ ଆମେ ଘରେ ମନେଇଲୁ, କେମିତି କ'ଣ ସବୁ ଆମେ କଲୁ ଆଜି ଆଉ କ'ଣ କ'ଣ ସବୁ କରାଗଲା ଜାଇ ରଗଡ଼ାରେ, ସେଇଟା ଆପଣ ଏ ଭିଡ଼ିଓରେ ଦେଖିପାରିବେ। ଏଠି ଭଉଣୀମାନେ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇସାରିଲିଣି। ଏମାନେ ରେଡ଼ି ହେଇସାରିଲା ପରେ ଯେଉଁ ରିଚୁଆଲ୍ସଟା ଅଛି, ସେଇଟା ଷ୍ଟାର୍ଟ ହେବ। ବୋଉ ବି ରେଡ଼ି ହେଉଛନ୍ତି। ଅନ୍ୟମାନଙ୍କୁ କୁହା ହେଇଛି, କିନ୍ତୁ ବର୍ଷା ସକାଶେ ସେମାନେ ଆସିପାରିବେ କି ନାହିଁ ମୁଁ କହିପାରିବିନି, କାରଣ 7 ଜଣ ସଧବା ସ୍ତ୍ରୀ ଦରକାର। ନହେଲେ ଆମେ ଯେତେ ଜଣ ଅଛୁ ସେତିକିରେ କରିଦେବୁ। ପ୍ରଥମେ ମୁଁ ଘର ପୂଜା ସାରିଦିଏ, ତାପରେ ଜାଇରଗଡ଼ାଟା ଷ୍ଟାର୍ଟ କରିବୁ। ତ ସେଥିପାଇଁ ଏଠି ମୁଁ ଘର ପୂଜା କରୁଛି ଏବେ। ଘରେ ପୂଜା ସାରିଲା ପରେ ଜାଇରଗଡ଼ା କରିବୁ। ତ ମୋର ପୂଜା ସରି ଆସିଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରିଚୁଆଲ୍ସଟା ଆମମାନେ ସମସ୍ତେ ମିଶିକି। ଜାଇ ରଗଡ଼ିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ସେସବୁକୁ ମୁଁ ରେଡ଼ି କରି ନେଉଛି। ଏଠି ନେଇଛି ଇନଭିଟେସନ୍ କାର୍ଡ଼, ଗୋଟା ଗୁଆ, ଗୋଟା ହଳଦୀ, ଜାଇ, ପାନପତ୍ର, କଳସ, ଦୀପ, ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର, ମିଠା, କଦଳୀ ସବୁ ରେଡ଼ି କରିନେଇଛି। ଏବେ ମୁଁ କେଉଁପରି ଭାବରେ ଜାଇ ରଗଡ଼ା ପାଇଁ ଜିନିଷ ସବୁ ରେଡ଼ି କରୁଛି ଦେଖନ୍ତୁ। ଏଠି 7ଟି ପାନପତ୍ରକୁ ମୁଁ ସଜେଇ ଦେଉଛି। ତା ଉପରେ 7ଟି ଗୁଆ ଥୁଆ ହେବ। ଗୁଆରେ ସିନ୍ଦୁର ଲଗେଇକି ଫୁଲ ଦିଆହେବ। ଆଉ ଅଲଗା ଗୋଟେ ଥାଳିରେ ଦୁବ, ବରକୋଳି ପତ୍ର, ଚାଉଳ, ହଳଦୀକୁ ଭଲ ଭାବରେ ରଖିଦେଇଛି। ତା ସହିତ ଫୁଲ ବି ରଖିଦେଇଛି ହୁଳୁହୁଳି ପକାଇବା ପାଇଁ। ତ ବର୍ତ୍ତମାନ କାର୍ଡ଼ ସବୁ ହଳଦୀ ଲଗେଇବୁ। ହଳଦୀ ଲଗେଇ ସାରିଲା ପରେ ଗୁଆ ଗୁଡ଼ାକୁ ମୁଁ ହଳଦୀରେ ଭଲ ଭାବରେ ମିଶାଇ ଦେଉଛି। ଗୁଆକୁ ହଳଦୀରେ ଭଲ ଭାବରେ ଗୋଳେଇ ଦେଇକି ତାକୁ ରଖାଯାଏ, ଯେଉଁଟାକି ଆମକୁ ଗୁଆ ନିମନ୍ତ୍ରଣ କରିବା ପାଇଁ ଆଜି ସବୁ କିଛି ଅନୁକୂଳ କରିବାକୁ ପଡ଼ିଥାଏ। କାର୍ଡ଼, ଗୁଆ ଏସବୁ ଅନୁକୂଳ କରିବା ପାଇଁ ଆମେ ସବୁ ବି ରେଡ଼ି କରୁଛୁ। ଏଇସବୁ ହୋଇସାରିଲା ପରେ ଆମେମାନେ ଜାଇରଗଡ଼ା କେମିତି କରୁଛୁ ଆପଣମାନେ ଦେଖିପାରିବେ।
ଜାଇ ଯେତେବେଳେ ଅନୁକୂଳ ହୋଇଥାଏ, ସେଇ ଟାଇମ୍ରେ 7 ଜଣ ସଧବା ସ୍ତ୍ରୀର ଆବଶ୍ୟକ ଥାଏ। କିନ୍ତୁ ଆଜି ବର୍ଷା ସକାଶେ କେହି ଆସିପାରିଲେନି ଯେଉଁମାନଙ୍କୁ ଡକାଯାଇଥିଲା। ତ ଆମେ 4 ଜଣ ମିଶିକି ହିଁ ଜାଇ ରଗଡ଼ା କରିବୁ, ଜାଇ ଅନୁକୂଳ ଯେଉଁଟା। ତ ବୋଉ, ମୁଁ ଆଉ ସାନ ଦୁଇ ଭଉଣୀ, ଯେଉଁମାନେ ଆମେ ମ୍ୟାରିଡ଼୍, ସେମାନେ ହିଁ ଏସବୁ କରନ୍ତି। ସେଥିପାଇଁ ଆମେ 4 ଜଣ ହିଁ କରିବୁ। ତ ଏବେ ଜାଇ ଯେଉଁଥିରେ ରଗଡ଼ା ଯାଏ, ସେଇଟାକୁ ବନ୍ଦାପନା କରୁଛୁ। ବନ୍ଦାପନା ସରିଲା ପରେ ଜାଇ ରଗଡ଼ିବା ଷ୍ଟାର୍ଟ କରିବୁ। ଦେଖନ୍ତୁ କେମିତି ଆମେ ସବୁ ବନ୍ଦାପନା କରୁଛୁ। ଏଠି ମୁଁ ପାନପତ୍ର, ଗୁଆ, ଫୁଲକୁ ଗୋଟେ ଜାଗାକୁ କାଢ଼ି ନେଉଛି, କାରଣ ଏବେ ଆମେ ଏଥିରେ ଜାଇ ରଗଡ଼ିବୁ। ତ ଏସବୁ ରହିଲେ ଜାଇ ରଗଡ଼ି ହେଇପାରିବନି। ତ ୟା କାମ ସରିଗଲା, ସେଥିପାଇଁ ଗୋଟେ କୁଲାକୁ ବାହାର କରିଦେଉଛି। ତ ତାପରେ ଜାଇ ରଗଡ଼ା ଆମେ କରିବୁ। ଦେଖନ୍ତୁ କେମିତି ଜାଇ ରଗଡ଼ୁଛୁ ଆମେ, ଆମ ଓଡ଼ିଆ ରିଚୁଆଲ୍ସ କେମିତି ଆମେ ମନଉଛୁ, ସେଇଟା ଆପଣ ଏଥିରେ ଦେଖିପାରିବେ। ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଜାଇ ରଗଡ଼ା ଷ୍ଟାର୍ଟ କରିଦେଲୁଣୁ। କେମିତି ଆମେ ଓଡ଼ିଆ ଘରେ ଜାଇ ରଗଡ଼ା କରୁଛୁ, ଦେଖନ୍ତୁ କେଉଁପରି ଭାବରେ ଆମେ ଜାଇ ରଗଡ଼ୁଛୁ। ତ ଏଇଟା ଜାଇ ରଗଡ଼ା ସରିଲା ପରେ ଜାଇକୁ ମୁଁ ଗୋଟେ ଜାଗାରେ ବାହାର କରିଦେବି। ରିବାଂଶ ପୁରା ଖୁସି ଏସବୁ ଦେଖିକି, କେମିତି ଡେଉଁଛି ସେ ଦେଖନ୍ତୁ ମଝିରେ ମଝିରେ ଆସିକି।
ମୁହଁଟା ବଢ଼ିଆ ଆସୁଛି ଭିଡ଼ିଓରେ। ଏ ତୁ କ୍ଲୋଜଅପ୍ ନେବା କହିଲୁ ତ ମୁହଁଟା କ୍ଲୋଜଅପ୍ ଦେଖାଉନୁ ଟିକେ। ଆସିଲା ଆସିଲା, ଫର୍ମକୁ ଆସିଲା।
ଯେଉଁ ଜାଇ ରଗଡ଼ା ହେଇଥିଲା, ସେଇ ଜାଇକୁ ମୁଁ ଭଲ ଭାବରେ ଧୋଇକି ଭିଜେଇକି ରଖିଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବଡ଼ି ପଡ଼ିବ, ଯେଉଁଟାକି ବଡ଼ି ଅନୁକୂଳ କରାଯାଏ। ତ ଏଇ ବଡ଼ି ଯେଉଁଟା ପଡ଼ିବ, ସେଇଟା ଝିଅ ନେଇକି ଯାଇଥାଏ ସାଥିରେ। ତ ଦେଖନ୍ତୁ କେମିତି ଆମେମାନେ ବଡ଼ି ପକାଉଛୁ। ଏଠି ମୁଁ ଏବେ ଏଇଥିରେ ବଡ଼ି ପକାଇବି। ତ ଏଇ ବଡ଼ି ପକାଇ ସାରିଲା ପରେ ଖରାରେ ଶୁଖାଇବା ପାଇଁ ମୁଁ ଛାତକୁ ନେଇଯିବି ହେରି। ଦେଖନ୍ତୁ, ଏଠି ବର କନ୍ୟାର ଦୁଇଟା ବଡ଼ି ବଡ଼ ବଡ଼ ପଡ଼ିବ, ତା ସହିତ ଛୋଟ ଛୋଟ ବଡ଼ି ପଡ଼ିବ। ତ ଏହିପରି ଭାବରେ ମୁଁ ବଡ଼ି ପକାଇବି। ଫାର୍ଷ୍ଟ ଟାଇମ୍ ମୁଁ ପକାଉଛି, କାରଣ ଆଗରୁ ଅନ୍ୟମାନେ ଆଣ୍ଟିମାନେ କରୁଥିଲେ। ତ ଏଥର କେହି ଆସିପାରିଲେନି, ସେଥିପାଇଁ ମୁଁ ହିଁ କରିଦେଉଛି। ମୋତେ ଏତେ ଭଲ ଭାବରେ ବଡ଼ି ପକାଇ ଆସେନି, ଫିର୍ ବି ଆଡ଼ଜଷ୍ଟ କରିବା ପାଇଁ ମୁଁ କରିଦେଲି। ଦେଖନ୍ତୁ,